ସାନଗହିର ଅଞ୍ଚଳରୁ ଇଚ୍ଛାପୁରମକୁ ଯାଉଥିବା ଗୋମାଂସ କଣ୍ଟେନରକୁ ଜବତ କରିଛି ପିପିଲି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗୋମାଂସ ଚାଲାଣ ଖବର ପୋଲିସ କୌଣସି ସୂତ୍ରରେ ପାଇବା ପରେ ପିପିଲି ଆଇଆଇସି ଦୀପକ କୁମାର ଖଣ୍ଡାୟତରାୟଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କଣ୍ଟେନର ଜବତ କରିଛି। ଜବତ କଣ୍ଟେନରରେ ପ୍ରାୟ 8 ଟନ୍ର ଗୋମାଂସ ଜବତ ହୋଇଛି। ଜବତ କଣ୍ଟେନର ସହିତ ଡ୍ରାଇଭର ସାମୁଏଲ ବେହେରା ଏବଂ ଶେଖ ଫୟାଜକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ତଦନ୍ତ କରାଯାଉଥିବା ପିପିଲି ଆଇଆଇସି କହିଛନ୍ତି। ଏନେଇ ପିପିଲି ଥାନାରେ 450/2023ରେ ମାମଲା ରୁଜୁ ହୋଇଛି। ସୂଚନା ଥାଉକି, ଗତ କିଛିଦିନ ଧରି ପିପିଲିରେ ବେଆଇନ ଗୋ ଚାଲାଣ ନେଇ ଅଭିଯୋଗ ହୋଇ ଆସୁଥିଲା। ଏତିକିବେଳେ ପିପିଲି ପୋଲିସ ଏହା ଉପରେ ନଜର ରଖି ଆସୁଥିଲା। ପିପିଲିରେ ନୂତନ ଭାବେ ଆଇଆଇସି ଦୀପକ କୁମାର ଖଣ୍ଡାୟତରାୟଙ୍କ ଯୋଗଦାନ ପରେ ପୋଲିସର 24 ଘଣ୍ଟିଆ ବେଆଇନ କାର୍ଯ୍ୟ ଉପରେ ଚଢ଼ାଉ ଅପରାଧୀଙ୍କ ଚିନ୍ତାର କାରଣ ପାଲଟିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, The Republic Odisha 24 News.